ବାଲେଶ୍ୱର ରେଳ ଦୁର୍ଘଟଣା ମନରୁ ନ ହଟୁଣୁ ଏବେ ପୁଣି ଆଉ ଏକ ଦୁଃଖଦ ରେଳ ଘଟଣା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶର ଆଲମଣ୍ଡା ରେଳ ଷ୍ଟେସନ ନିକଟରେ ଗୋଟିଏ ପଟରିରେ ଦୁଇଟି ଟ୍ରେନ୍ ଆସିବା ଫଳରେ କିଭଳି ଏକ ଦୁର୍ଘଟଣାର ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁର ଖବର ଆସିଥିବା ବେଳେ 50ରୁ ଅଧିକା ଆହତ ହୋଇଥିବା କଥା ବର୍ତ୍ତମାନ ଏବେ ସୂଚନା ମିଳୁଛି। କିନ୍ତୁ ଚିତ୍ରକୁ ଦେଖିଲେ ଏକ ଭୟଙ୍କର ଦୃଶ୍ୟ, ଗୋଟିଏ ଲାଇନରେ ଦୁଇଟି ଟ୍ରେନ୍ କିଭଳି ଆସିଲା ତାହା ବର୍ତ୍ତମାନ ସିଗ୍ନାଲ କିଏ ଦେଲା ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ। ଟ୍ରେନ୍ ଉପରେ ବଗି ଉପରେ ବଗି, ବର୍ତ୍ତମାନ ସୁଦ୍ଧା ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ଫଳରେ କିଛି ବଗି ତଳକୁ ମଧ୍ୟ ଖସି ପଡ଼ିଛି। ଆଉ ଏ ବଗିକୁ ମଧ୍ୟ କାଟି କାଟି ସେଥିରୁ ମୃତଦେହ ମଧ୍ୟ ବାହାର କରୁଥିବା ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଏଥିରେ କୋରାପୁଟରୁ ମଧ୍ୟ ଓଡ୍ରାଫ୍ ଟିମ୍ ଆସିଛନ୍ତି, ଆନ୍ଧ୍ରର ଓଡ୍ରାଫ୍ ଟିମ୍ ଆସି ସ୍ୱତନ୍ତ୍ର ସନ୍ଧାନୀ କୁକୁର ଆଣିଛନ୍ତି। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଏବେ ଚାଲିଛି। ରେଲୱେ ବିଭାଗର ସ୍ୱତନ୍ତ୍ର ରିଲିଫ୍ ଟ୍ରେନ୍ ଆସିଛି, ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିଛନ୍ତି, ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ରାତି ତମାମ ଏହାର ଉଦ୍ଧାର କାମ ସେମାନେ ଜାରି ରଖିଛନ୍ତି। କେଉଁଠି ନା କେଉଁଠି ପୋଲିସ ବିଭାଗ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛି। ଆଉ କୌଣସି ଡେଡ୍ ବଡି ଭିତରେ ରହିଛି କି ତାର ମଧ୍ୟ ସନ୍ଧାନ କରାଯାଉଛି। ଆଉ ଯେଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁ ଟ୍ରେନ୍ ଉପରେ ବଗି ଉପରେ ବଗି ଗୋଟିଏ ପଟରିରେ ରହିଛି, ତାକୁ ମଧ୍ୟ କିଭଳି ବାହାର କରାଯାଏ ତାହା ଦେଖିବାକୁ ମିଳୁଛି। କିନ୍ତୁ କୌଣସି ନା କୌଣସି ଏଭଳି ଏକ ଚିତ୍ର ଦୁଃଖ ଦେଇଥିଲା ବେଳେ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ଅନେକ ସୃଷ୍ଟି କରୁଛି ଯେ ଗୋଟିଏ ଘଟଣା ଘଟିଲା ପରେ ମଧ୍ୟ କିଭଳି ରେଳ ବିଭାଗର ଏଭଳି ଏକ ଭୁଲ ସାମ୍ନାକୁ ଆସିଛି। ଟ୍ରେନ୍ ବଗି ଯଦି ଆମେ କହିବା, ବଗି ମଧ୍ୟ ଓଲଟ ପାଲଟ ହୋଇଯାଇଛି, ଚକା ଟ୍ରେନ୍ର ବଗିର ସବୁ ବାହାରି ପଡ଼ିଛି। ଆଉ ଅନ୍ୟ ଜାଗାରେ ମଧ୍ୟ ଲୋକ ଫସିଥିବା କଥା ଦେଖିବାକୁ ମିଳୁଛି। କିଏ ତ ଝରକା ବାଟେ ବାହାରି ଆସୁଛି, ଆଉ କିଏ ତ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଯାହା ନା ହେଉନା କାହିଁକି ପୋଲିସର କଡ଼ା ସୁରକ୍ଷା ବଳୟ ତ ରହିଛି ନିଶ୍ଚିତ ରୂପରେ, କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କାହାର ଚପଲ ପଡ଼ିଛି ତ କାହାର ପ୍ୟାଣ୍ଟ ସାର୍ଟ ପଡ଼ିଛି ଏବଂ ଏଭଳିକି କ୍ଷତ ବିକ୍ଷତ ଦେହର ମାଂସ ମଧ୍ୟ ପଡ଼ିଥିବା କଥା ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ କିଏ କେଉଁଠିକି ଯାଉଥିଲା, କାରଣ ଗୋଟିଏ ପଟରେ ଯେତେବେଳେ ପଛଆଡ଼ୁ ଆଉ ଏକ ଟ୍ରେନ୍ ଆସିକି ଧକ୍କା ଦେଲା, ଏଭଳି ଘଟଣା ଘଟିଲା। ସନ୍ଧ୍ୟା ସମୟର 7ଟାର ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଥିବା ଉଦ୍ଧାର କାମ ଏ ଯାଏଁ ଜାରି ରହିଛି ଏବଂ ସମସ୍ତ ଅଧିକାରୀ, କର୍ମଚାରୀ, ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ତେବେ ଏହି କାମ କେତେବେଳେ ସରିବ? ଆଉ ଏ ରୁଟ୍ରେ ଯାଉଥିବା ସମସ୍ତ ଟ୍ରେନ୍କୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଏହାର ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଯଦି ଆମେ କହିବା, ଟ୍ରେନ୍ ଦୁର୍ଘଟଣା ଭିତରେ ଖଣ୍ଡ ବିଖଣ୍ଡ ଏଭଳି ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଯାହା ବି ଆମେ କହିବା, କୌଣସି ଗୋଟେ ପାର୍ଟକୁ ଯଦି ରେଲୱେର ଯେଉଁ ଶକ୍ତିଶାଳୀ ପାର୍ଟ ବୋଲି କହିବା, ତାହା ମଧ୍ୟ ଏତେ ଜୋର ଆଘାତ ବାଜିଛି, ସବୁ ପଟରୁ ହଟିଯାଇଛି ଏବଂ ତା'ର ନେମ୍ ପ୍ଲେଟ୍ କହିବା ବା ଯେଉଁ ଜାଗାରେ ସବୁ ବସିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟ୍ରେନ୍ ଭିତରେ ଯେଉଁ ଯାତ୍ରୀମାନେ ରହିଥିଲେ, ଯାତ୍ରୀବାହୀ ଟ୍ରେନ୍, ସାଧାରଣ ଯାତ୍ରୀବାହୀ ଟ୍ରେନ୍ ଯେଉଁମାନେ ବସିଥାନ୍ତି ସେମାନେ ପାସେଞ୍ଜର ଟ୍ରେନ୍ ହିସାବରେ ଯାଆନ୍ତି ଓ ସେମାନଙ୍କ ତଥ୍ୟ ଠିକ୍ ଭାବରେ ରେଲୱେ ପାଖରେ ମଧ୍ୟ ନଥାଏ। ତେବେ କେତେ ଲୋକ କେଉଁ ଜାଗାକୁ ଯାଉଥିଲେ ଏବଂ କାହାର କାହାର ସବୁ ମୃତ୍ୟୁ ସଂଖ୍ୟା ହେଇଛି ତାହା ମଧ୍ୟ ଆକଳନ କରୁଛନ୍ତି। ଏହାର ଭିତରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ ଏବଂ ଆହତମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ଅଧିକାରୀଠୁ ଆରମ୍ଭ କରି କର୍ମଚାରୀ, ମେଡ଼ିକାଲ କର୍ମଚାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କ ଚିକିତ୍ସାରେ ଲାଗିଛନ୍ତି ଏବଂ ଅନ୍ୟପଟେ ରେଳ ବିଭାଗ ମଧ୍ୟ ତାଙ୍କର ଏହି ଉଦ୍ଧାର କାମ କିଭଳି ଅତି ଶୀଘ୍ର ସରିବ ତାକୁ ମଧ୍ୟ ଗୁରୁତ୍ୱ ଦେଇଛି। ଆଲମଣ୍ଡା ରେଳ ଷ୍ଟେସନ ନିକଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।